କହିବି ସସ୍ମିତା ହେଉଛନ୍ତି ଆଉ ଜଣେ ଦୃଷ୍ଟାନ୍ତ ୟାର। ତେଣୁକରି ବହୁତ ଖୁସି ଲାଗିଲା।
ଏ ଗାଇଜ୍, ମୁଁ ରାଜେଶ, ନ୍ୟୁ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଗାଇଜ୍, ଆପଣମାନେ ବହୁତ ଖୁସିରେ ଥିବେ। ଆଉ ପ୍ରଥମେ ତ ମୁଁ ରାଜେଶ ନହେଲେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଗାଇଜ୍, ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଫିଲ୍ମରେ ଯେଉଁ ନାମୀ ଦାମୀ ଅଭିନେତା, ଯେଉଁ ଆକ୍ଟର ରହିଛି ସିଦ୍ଧାର୍ଥ ମହାପାତ୍ର, ସେ କ'ଣ କହିଛନ୍ତି ତାଙ୍କ ସକ୍ସେସକୁ ନେଇକି, ଆଉ ତ ଚାଲନ୍ତୁ ଗାଇଜ୍, ପ୍ରଥମେ ତାଙ୍କ ଭିଡ଼ିଓଟା ଦେଖିନେବା। ତ ଗାଇଜ୍, ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଗାଇଜ୍, ଜାଣିଥିବେ ଏବେ ଯେଉଁ ଭାଇରାଲ ହେବାର ଲାଗିଛି, ଯେଉଁ ଭାଇରାଲ ଲେଡି ସସ୍ମିତା ଜେନା, ତ ଷ୍ଟୁଡ଼ିଓରେ ତ ବହୁତ ଗୀତ ଗାଇ ସାରିଲେଣି। ଆଗରୁ ସେ ମାନେ ମନ୍ଦିର ସାମ୍ନାରେ ବସି ଭିକ ମାଗୁଥିଲେ, ଏବେ ସେ ସମ୍ପୂର୍ଣ୍ଣ ଭାବେ ପୁରା ଭାଇରାଲ ଆଉ ବହୁତ ଗୀତ ଗାଇ ସାରିଲାନି, ବହୁତ ଅଫର୍ ମଧ୍ୟ ବି ଆସି ସାରିଲାନି। ଆଉ ସମ୍ବଲପୁରଠୁ ଆରମ୍ଭ କରି ବହୁତ ଗୀତ ସେ ଗାଇ ସାରିଲେନି। ତ ତାଙ୍କୁ ନେଇକି ଏବେ ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଫିଲ୍ମରେ ଯେଉଁ ଚର୍ଚ୍ଚିତ ନାମୀ ଦାମୀ ଯେଉଁ ଅଭିନେତା ରହିଛି ସିଦ୍ଧାର୍ଥ ମହାପାତ୍ର, ସେ କ'ଣ କହିଛନ୍ତି ତାଙ୍କ ସକ୍ସେସକୁ ନେଇକି, ଆଉ ତ ଚାଲନ୍ତୁ ଗାଇଜ୍, ପ୍ରଥମେ ତାଙ୍କ ଭିଡ଼ିଓଟା ଦେଖିନେବା।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଯେତେବେଳେ ଆମେ ଏ ମାଟିର କଥା ଆମେ ଯେତେବେଳେ କହୁ, ଉତ୍କଳର କଥା ଆମେ କହୁ, ଏ ମାଟି ହେଉଛି ଉତ୍କୃଷ୍ଟ କଳାର ଦେଶ। ଇଏ ସେ ମାଟି, ଇଏ ଉତ୍କୃଷ୍ଟ କଳାର ମାଟି। ଇଏ ବିଭିନ୍ନ ପରମ୍ପରା ରହିଛି, ବିଭିନ୍ନ ପ୍ରକାର କଳା ରହିଛି। ଲୋକକଳା କୁହନ୍ତୁ, ଲୋକ ସଙ୍ଗୀତ କୁହନ୍ତୁ, ଏମିତି ଅନେକ କଥାରେ ଆମର ଏ ମାଟିରେ ଭରପୁର ହେଇକି ରହିଛି। ତେଣୁକରି କଳାର ଅଭାବ ନାହିଁ, କଳାକାରଙ୍କର ବି ଅଭାବ ନାହିଁ। ତାର ମୁଁ କହିବି ସସ୍ମିତା ହେଉଛନ୍ତି ଆଉ ଜଣେ ଦୃଷ୍ଟାନ୍ତ ୟାର। କିଏ ଜାଣିଛି ଯେ ସେ ଆଗକୁ ଯାଇକି ଜଣେ ମାନେ ସିଙ୍ଗର ନ ହେବେ ବୋଲି କିଏ କହିପାରିବ?
ତ ଗାଇଜ୍, ଦେଖିଲେ ସିଦ୍ଧାର୍ଥ ମହାପାତ୍ର ଯେଉଁ ସସ୍ମିତାର ଯେଉଁ ସକ୍ସେସକୁ ନେଇକି କ'ଣ କହିଲେ। ଇଏ ହେଉଛି କଳାର ମାଟି, କଳା ତ ପୋତି ହେଇ ରହିଛି। ତ ଗାଇଜ୍, ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଏଇ କଳାର ମାଟିରେ ମୁଁ ଜନ୍ମିଛି। ଆଉ ଖାଲି ମୁଁ ନୁହଁ, ଆମ ଓଡ଼ିଶାବାସୀ ସମସ୍ତେ, ତ ଆମେ ବହୁତ ପ୍ରାଉଡ଼ ଫିଲ୍ କରିବା କଥା। ତ କାଲି ଯେଉଁ ଝିଅ ମନ୍ଦିର ସାମ୍ନାରେ ବସି ଭିକ ମାଗୁଥିଲା, ତାଙ୍କୁ କେହି ଜାଣିନଥିଲେ। ଆଜି ସମସ୍ତେ ତାକୁ ଜାଣି ସାରିଲେନି କି ସସ୍ମିତା ଜେନା ଅଲରେଡ଼ି ଭାଇରାଲ ଆଉ ବହୁତ ଗୀତ ଗାଇ ସାରିଲାନି। ସମ୍ବଲପୁରଠୁ ଆରମ୍ଭ କରିକି ବହୁତ ନୂଆ ନୂଆ ଗୀତ ଗାଇ ସାରିଲାନି। ଆଉ ଆମେ ବି ବହୁତ ପ୍ରାଉଡ଼ ଫିଲ୍ କରିବା କଥା କି ଗୋଟେ ଝିଅ ଗୋଟେ ମାନେ ଭିକ ମାଗୁଥିଲା। ସେମିତି ତ ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଜାଣିକି ଆପଣମାନେ ଭାବି ପାରୁଥିବେ କି ତାଙ୍କ ପରିସ୍ଥିତି କ'ଣ ଥିଲା ଆଉ ଏବେ ସିଏ ଗୋଟେ ସକ୍ସେସ୍ ପାଇସାରିଛି। ଆପଣମାନେ ଭାବୁଥିବେ କି ଭଗବାନ ଦୁନିଆରେ ନାହାନ୍ତି। ଆକ୍ଚୁଆଲି ଏଟା ପୁରା ଭୁଲ। ଭଗବାନ ଅଛନ୍ତି ବୋଲି ଆଜି ସେ ଲେଡି ସସ୍ମିତା ଜେନା ଆଜି ଭାଇରାଲ ହେଇଛି। ଯେହେତୁ ସେ ମନ୍ଦିର ସାମ୍ନାରେ ଡେଲି ସେ ଭିକ ମାଗୁଥାଏ, କେଜାଣି କେଉଁ ରୂପରେ ପ୍ରତିନିଧି ଟିଭିରେ ଯେଉଁ ରାହୁଲ ଭାଇ ରହିଛି, ଆଉ ସ୍କ୍ରିନ୍ରେ ମୁଁ ଶୋ କରାଉଛି, ଦେଖିପାରୁଥିବେ, ଇଏ ହେଉଛି ଯେଉଁ ରାହୁଲ, ଯିଏ ଭାଇରାଲ କରିଛି ସସ୍ମିତା ଜେନାଙ୍କୁ। ତ ମୁଁ ଏଇଠି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଯଦି ଭଗବାନ ନାହାନ୍ତି ତାହେଲେ ସେ ଝିଅଟା ମନ୍ଦିର ସାମ୍ନାରେ ଭିକ ମାଗୁଥିଲା, କେଉଁ ରୂପରେ କେଜାଣି ଯେଉଁ ପ୍ରତିନିଧି ଟିଭିରେ ଯେ ରାହୁଲ ଭାଇ ଆସି ପହଞ୍ଚିଲେ, ତାଙ୍କୁ ଭାଇରାଲ କରେଇଲେ, ତାଙ୍କ ଭିଡ଼ିଓ ନେଲେ, ଭାଇରାଲ କରେଇଲେ। ଆଉ ଭଗବାନ ଅଛନ୍ତି, ଭଗବାନ ସମସ୍ତଙ୍କର ପରୀକ୍ଷା ନିଅନ୍ତି। ସେଇ ମନ୍ଦିର ସାମ୍ନାରେ ବସି ସେ ଭିକ ମାଗୁଥାଏ, ଗୁଣୁ ଗୁଣୁ ହେଉଥାଏ, ତ କେଜାଣି ରାହୁଲ ଭାଇ ଆସିକି ତାଙ୍କ ଆଡ଼କୁ ଖାଞ୍ଚି ଆସିଲା ଆଉ ସେ ଆଜି ତାଙ୍କ ଭିଡ଼ିଓ କଲାରୁ ସେ ଆଜି ଭାଇରାଲ। ତ ଭଗବାନ ଅଛନ୍ତି। କେହି ଏଇଟା ଭାବିବେନି କି ଭଗବାନ ଏ ଦୁନିଆରେ ନାହାନ୍ତି। ଭଗବାନ ଅଛନ୍ତି, ହେଲେ ତାଙ୍କୁ କେହି ଦେଖିପାରନ୍ତିନି। ଆଉ ସେ ନିଜେ କହିଥିଲେ କି ଯଦି ମୋତେ କେହି ଗୋଟେ ଲକ୍ଷ ଟଙ୍କା ବି ଯଦି ଧରେଇକି ଯାଆନ୍ତି ନା, ତାହେଲେ ମୁଁ କେବେ ଗର୍ବ କରିବିନି, କାହିଁକିନା ଗର୍ବଟା ବେଶୀ ଦିନ ଯାଏ ରୁହେନି। ଏକ୍ଜାମ୍ପଲ୍, ରାନୁ ମଣ୍ଡଳ ବହୁତ ଭାଇରାଲ ହେଲା, ଯାହାକି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଭଲ ଭଲ ସିଙ୍ଗର ହିମେଶ ରେଶମିଆଙ୍କ ସହିତ ଗୀତ ଗାଇବା ପାଇଁ ମାନେ ସୁଯୋଗ ମିଳିଲା ତାକୁ। ହେଲେ ସିଏ ଆଜି ଯେଉଁ ଜାଗାରେ ଥିଲା, ଯେଉଁ ଲେବୁଲରେ ଥିଲା, ସିଏ ଆଜି ସେଇ ଲେବୁଲରେ ଆସି ପହଞ୍ଚି ସାରିଛି। ସେଇ ଗର୍ବ ଆଉ ସେ ଯେଉଁ ଗର୍ବ, ତା ଗର୍ବ ଅଲଗା ଟାଇପ୍ର। କାହିଁକି ନା ଯଦି କିଏ ପିଲା ଯଦି ଆସିଥିବ, ତା ପାଖରେ ଯଦି ବସିଯିବ, ଗନ୍ଧ କରୁଛି। ତ ଯାହା ବି ହଉ, ବେଶୀ ଗର୍ବଟା ଭଲ ନୁହଁ। ଆଉ ଆମକୁ ବହୁତ ପ୍ରାଉଡ଼ ଫିଲ୍, ମାନେ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାରେ ବି ଏମିତି ବହୁତ କଳା ଲୁଚିକି ରହିଛି ଆଉ ଏମିତି ଆହୁରି ବି ଆଗକୁ ଏମିତି ଗୋଟି ଗୋଟି କରି ବାହାରୁଥିବ। ତ କଳାର ମାଟି, କଳା ତ ଭର୍ତ୍ତି ହେଇକି ରହିଛି, ପୋତି ହେଇକି ରହିଛି। ତ ଯାହା ବି ହଉ, ଯଦି ଗାଇଜ୍ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାର ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ପୁଣି ମୁଁ ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି ଆସିବି। ତ ରହିଲି ଗାଇଜ୍, ଟାଟା, ବାଏ ବାଏ।